ଦୀର୍ଘଦିନ ଧରି ଆଧାର ସହିତ ମୋବାଇଲ ଲିଙ୍କ ପାଇଁ ଶହଶହ ଲୋକଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି। କାମାକ୍ଷାନଗର ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ରରେ ମଧ୍ୟ ସେହିଭଳି କିଛି ସ୍ଥିତି। ଆଧାର କେନ୍ଦ୍ର ଖୋଲିବା ଆଗରୁ ଶହଶହ ଲୋକ ଖରାରେ ଲମ୍ବା ଲାଇନ ଲଗାଇଛନ୍ତି। ଖରା ଅଧିକ ହେବାରୁ ଚପଲ ରଖି ଲାଇନ କରୁଛନ୍ତି ଲୋକମାନେ। ଦୂରଦୂରାନ୍ତରୁ ବହୁ ମହିଳା ପିଲାଛୁଆଙ୍କୁ ଧରି ସକାଳୁ ସକାଳୁ ଆଧାର କେନ୍ଦ୍ରକୁ ଆସି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ବି କହିଛନ୍ତି। ଏଭଳିକି ବାରମ୍ବାର ଆଧାର କେନ୍ଦ୍ରକୁ ଆସି କାମ ନ ହେବାରୁ ନିରାଶ ହୋଇପାରୁଛନ୍ତି ଏ ଲୋକମାନେ, ଯାହାକୁ ନେଇ ଅଭିଯୋଗ ବି ମୁଣ୍ଡ ଟେକିଛି। କାମାକ୍ଷାନଗରରୁ ଆମର ସହଯୋଗୀ ବିଦ୍ୟାଧର ବରାଳ ଅଧିକ ସୂଚନା ଆମକୁ ଦେବେ। ବିଦ୍ୟାଧର, ଟିକେ ଏ ବାବଦରେ କୁହନ୍ତୁ, ଖରା ତ ହେଉଛି, ଲୋକମାନେ ଚପଲ ରଖି ଲାଇନ ଲଗାଉଛନ୍ତି, ଚିତ୍ର ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ ଯଦି ଲୋକମାନେ ଏତେ ସଂଖ୍ୟାରେ ଆସୁଛନ୍ତି ଏବଂ କାର୍ଯ୍ୟ ଅଛି, ଆଧାର ସହିତ ଲିଙ୍କ ହଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ହଉ, ତାହେଲେ ଆର କିଛି ସମାଧାନର ରାସ୍ତା କ'ଣ ବାହାରି ପାରୁନି? କାହିଁକି ଏଭଳି ସ୍ଥିତି ଲଗାତାର ଭାବରେ ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ ସୁରଞ୍ଜନ, ସାରା ରାଜ୍ୟରେ ଆଧାର କେନ୍ଦ୍ର ଗୁଡ଼ିକ ଏବେ ଚର୍ଚ୍ଚାର ପନ୍ଥସ୍ଥଳୀ। ଆଧାର ଲିଙ୍କ କରିବା ପାଇଁ ଦୂର ଦୂରାନ୍ତରୁ ବହୁ ମହିଳା ସେମାନେ ପିଲା ଛୁଆକୁ ଧରି ଆସିକରି ଆଧାର କେନ୍ଦ୍ରରେ ପହଞ୍ଚୁଛନ୍ତି। ଆଧାର କେନ୍ଦ୍ର ଖୋଲିବାର ବହୁ ପୂର୍ବରୁ ସେମାନେ ଆସିକି ଲମ୍ବା ଲାଇନ ଦଉଛନ୍ତି। ଲମ୍ବା ଲାଇନରେ ବହୁତ ସମୟ ରହିଲା ପରେ ଆଉ ଭୀଷଣ ଖରା ସହ୍ୟ କରି ନପାରି ସେମାନେ ନିଜ ଚପଲକୁ ରଖି, ଲମ୍ବା ଧାଡିରେ ଚପଲକୁ ରଖି ଆସି କୌଣସି ଗଛ ମୂଳେ ହଉ କିମ୍ବା କୌଣସି ବରଣ୍ଡାରେ ହଉ, ସେମାନେ ନିଜ ମାନେ ବସି ରହୁଛନ୍ତି ଏବଂ ଚପଲ ତାଙ୍କର ଧାଡି ଲମ୍ବା ଧାଡିକି ଜଗିଛି। କିନ୍ତୁ ଏଇ ବିଷୟରେ ବାରମ୍ବାର ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ପ୍ରଶାସନ ତରଫରୁ ତାର କୌଣସି ପ୍ରକାର ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ଅସନ୍ତୋଷ ବୃଦ୍ଧି ପାଉଛି। ଏଠି ଆମେ କହି ରଖିବା କଥା ଯେ ନିହାତି ଭାବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ରହିବା ଦରକାର। କେତେବେଳେ ଲିଙ୍କ ଫେଲ ହଉଛି ତ କେତେବେଳେ କୌଣସି କାରଣ ଇଲେକ୍ଟ୍ରିକ ଫେଲ ହଉଛି, ତ କୌଣସି ନା କୌଣସି କାରଣରୁ ଆଧାର ଲିଙ୍କ ମାନେ ବ୍ୟାହତ ହଉଛି ଏବଂ ଅଧାରୁ କାମ ବନ୍ଦ ରହୁଛି। ହିତାଧିକାରୀ ମାନେ ଆସି ଫେରୁଛନ୍ତି।
ସତରେ କଣ ଲିଙ୍କ ଫେଲ ହଉଛି? କାରଣ ବାରମ୍ବାର ଏ ଅଭିଯୋଗ ଆସୁଛି ଲିଙ୍କ ଫେଲ ହେଇଯାଉଛି, ଅନେକ ଜାଗାରୁ ଏ ଖବର ବି ଆସୁଛି। ଏବଂ ତା ସହିତ ଆମେ ଦେଖୁଛୁ ଯେ ଗୋଟେ ଲୋକ ଯେତେବେଳେ ପହଞ୍ଚୁଛି ଆଧାର କେନ୍ଦ୍ରରେ, ଆଧାରରେ ଯେକୌଣସି କାମ ସେ କରିବ ତାକୁ ବିଶେଷ ସମୟ ସେଠି ଲାଗିବନି, କିନ୍ତୁ ଲାଇନ ଲଗାଇବା ପାଇଁ ବେଶ ସମୟ ଲାଗୁଛି। ଗୋଟେ ଆନୁମାନିକ, ଆପଣ ତ ପରିସ୍ଥିତିକୁ ବହୁତ ପାଖରୁ ଦେଖୁଛନ୍ତି, ଆନୁମାନିକ କହିପାରିବେ ଗୋଟେ ଲୋକ ଯେତେବେଳେ ଆଧାର କେନ୍ଦ୍ରରେ ପହଞ୍ଚୁଛି, କାର୍ଯ୍ୟ ଆଧାର କେନ୍ଦ୍ରରେ ପହଞ୍ଚିବା ଠାରୁ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ତାକୁ କେତେ ସମୟ ଲାଗୁଛି?
ଦେଖନ୍ତୁ, ଜଣେ ଲୋକ ଆଧାର ଲିଙ୍କ କରିବା ପାଇଁ ଆସିଲେ ସେ ପ୍ରକୃତରେ 5 ମିନିଟରୁ 7 ମିନିଟ ଭିତରେ ତା କାମ ହେଇଯିବା ଦରକାର, ହେଇଯାଉଥାଏ। କିନ୍ତୁ ଏଇ ଯୋଉ ଲମ୍ବା ଲାଇନ ଏବଂ ପ୍ରତିଯୋଗିତା ତାଙ୍କ ଭିତରେ ଲାଗି ରହୁଛି ଯେ କିଏ ଆଗ ଯିବ, କିଏ କରିବ, ଭିଡ ହେବା ଫଳରେ ଯୋଉ କାମ ସାଙ୍ଗେ ସାଙ୍ଗେ ହେବା କଥା ଏ ତ ନିଶ୍ଚିତ ଭାବେ ବିଳମ୍ବ ହଉଛି ଏବଂ ମଝିରେ ମଝିରେ ଇଲେକ୍ଟ୍ରିକ।
ଚର୍ଚ୍ଚାରେ ଆଧାର କେନ୍ଦ୍ର, ଇଏ ଚିତ୍ର ଭୁବନରୁ ଆପଣ ଦେଖୁଛନ୍ତି, ଚପଲ ରଖି ଯୋଉଠି ଲମ୍ବା ଲାଇନ ଲୋକଙ୍କର ଦେଖିବା ପାଇଁ ମିଳୁଛି। ଯେହେତୁ ଖରା ହଉଛି, ଚପଲ ରଖି ସେମାନେ ଛାଇରେ ଅପେକ୍ଷା କରି ରହୁଛନ୍ତି। ବହୁତ ଧନ୍ୟବାଦ ବିଦ୍ୟାଧର।